ପଖାଳ ଖାଇବ ଥରିବ ଶୀତ ଦିନେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ବହୁତ କିଛି ଅଛି, କାରଣ ଆଜି ତ ଏମିତି ମୋତେ ଜଣେ ଭାଇ ଆଜି କଲ୍ କରି କହିଲେ କି କ'ଣ ଚକୁଳି ତରକାରୀ ଖାଉଛୁ, ତାକୁ ବି ବ୍ଲଗ୍ କରୁଛୁ। ମୁଁ କହିଲି ନାଇଁ ଭାଇ, ରିଆଲିଟି ଯାହା ଆମେ ସେଇଟା ହିଁ କରୁଛୁ। ମୁଁ କହିଲି ଭାଇ, ରିଆଲିଟି ଯାହା ଆମେ ସେଇଆ ହିଁ କରୁଛୁ। ତ ଆଜି ଏମିତି ଆଜି ଭାଉଜ ଚକୁଳି କରୁଛନ୍ତି, କିନ୍ତୁ ପିଆଜ ପକା ଚକୁଳି କରୁଛନ୍ତି, କିନ୍ତୁ ମୁଁ ସେଇଟା ଆଜି ବ୍ଲଗ୍ରେ ରଖିବି ନାହିଁ। ଆଜି ଇଭିନିଂରେ ସାଙ୍ଗମାନେ ଅଛନ୍ତି, ସାଙ୍ଗ ଦୀପୁ ଭାଇ, ଲିଟୁନ ଭାଇ, ଯେମିତିକି ଆମେ ସବୁ ଅଛୁ। ଆଜି ଯିବୁ, ଆଜି କ'ଣ କଫି ସପ୍ରେ କଫି ଟିକେ ପିଇବାର ଅଛି, ମସ୍ତି ଟିକେ ଅଛି। ତ ଦେଖିବା ଭାଉଜ ଏବେ କିନ୍ତୁ କ'ଣ ଚକୁଳି ପିଠା କରୁଛନ୍ତି, ଟିକେ ଦେଖିବା। ତାପରେ ବୋଉଙ୍କର ଆଜି ବି, ବୋଉ ଆଜି ଚୁଲି ଲିପିବେ, କ'ଣ କହୁଥିଲେ ଚୁଲି ବନେଇବେ, ନୂଆ ଚୁଲି। ତ ସେଇଟା ବି ଆମେ ରଖିବା ବ୍ଲଗ୍ରେ। ଭାଉଜ ସେପଟେ ଚୁଡ଼ା ଭାଜୁଛନ୍ତି ଆଉ ଏଠି ଚକୁଳି କରୁଛନ୍ତି ମୋ ପାଇଁ। ମୁଁ ଭାଉଜଙ୍କୁ କହିଲି, ଭାଉଜ ମୁଁ ଆଜି ବ୍ଲଗ୍ କରିବି, ତୁମେ ଚକୁଳି ପିଠା କଲା ଟାଇମ୍ରେ ମୋତେ ଡାକିବ। ତ ଆଜି ଡାକିଛନ୍ତି, କିନ୍ତୁ କାଲି ମଟର ତରକାରୀ ଯେତେବେଳେ କରିଥିଲେ ମୋତେ ଡାକିନଥିଲେ। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଯଦି ଭଲ ଲାଗୁଥାଏ କମେଣ୍ଟ କରିବେ। ଆଜି ଠାକୁରଙ୍କ ମୁଣ୍ଡିଆ ମାନେ ଯିବା, ଠାକୁରଙ୍କ ମୁଣ୍ଡିଆ ମାରିବା। ଏମିତି କହିଥିବେ ଠାକୁରଙ୍କର ଆମର ଏଇଟା। ଆଜ୍ଞା ନା, ମୁଁ ଖାଇବିନି। ନା ନା ନା, ମୋତେ ଭଲ ଲାଗିବନି। ନା, ମୁଁ ଖାଇବିନି। ହଁ, ଦବ ଟିକେ ଚାଖିବା ଆଉ। ରୋଜ ଯାଉଛି। ଆଉ ଯେଉଁ କାଲି କହୁଥିଲି କି କାଞ୍ଜି ମାନେ ଆମର ଫିଷ୍ଟ ଅଛି, ଫିଷ୍ଟରେ ଯାଇଥିଲି, କିନ୍ତୁ ଭାଉଜ କହିଲେ ତୁମେ କାଲି ଫିଷ୍ଟରେ ଗଲ ଆସିଲନି, ନହେଲେ ଯେଉଁ ଆମର କାଲି ଥିଲା, ଭାଉଜ କାଲି କ'ଣ ଥିଲା? କାଞ୍ଜିଅଳା ଥିଲା। କାଞ୍ଜିଅଳା ବ୍ଲଗ୍ଟା କରିଥାନ୍ତ। ଆମେ ଆମ ଓଡ଼ିଶାର ଯେତେକ ଭାଇ ଭଉଣୀମାନେ ଦେଖୁଛନ୍ତି ଏ ବ୍ଲଗ୍କୁ, ଆମ ଚ୍ୟାନେଲକୁ, ସେମାନେ ବି ଜାଣିଥାନ୍ତେ କାଞ୍ଜିଅଳା କେମିତି କରାଯାଏ, କେମିତି ପାଳନ କରାଯାଏ। ତ ମୁଁ କରିପାରିଲି ନାହିଁ, ଦେଖିବି। ଭାଉଜ କିନ୍ତୁ ସର୍ଟ ଭିଡ଼ିଓ ଗୋଟେ ବନେଇଛନ୍ତି, ତାକୁ ଯଦି ହେବ ମୁଁ ଅପଲୋଡ଼ କରିବି ଆଜି ଇଭିନିଂରେ। ଭାଉଜ ବନେଇ ସାରିଲେଣି ଆମର ଚକୁଳି, ମୋତେ ଦେଇଛନ୍ତି ଚକୁଳି ପିଠା, ଡାଲମା, ଆଳୁ ଭଜା। ତ ମୁଁ ଖାଇସାରେ, ଖାଇସାରିବା ପରେ ଦୀପୁ ଭାଇ ଆସିବେ। ଦୀପୁ ଭାଇଙ୍କ ଅଫିସରେ କ'ଣ ଦୀପୁ ଭାଇ ଆଜି କ'ଣ କୁଆଡ଼େ ଯିବାର ଅଛି, ତ ସେ ମୋତେ ଦୋକାନରେ ବସେଇ ଦେଇ ଯିବେ। ଚକୁଳି ପିଠା ଦେଇଛନ୍ତି, ଡାଲମା, ପୋଟଳ ଆଳୁ ଭଜା ଆଉ କାଞ୍ଜି ଦେଇଛନ୍ତି। ତ ଆମେ ଖାଇସାରିବା, ତାପରେ ଦୀପ ଭାଇ ଆସିବେ, ଦୀପ ଭାଇଙ୍କ ସହିତ ଯିବା। ବାପା ଭଉଣୀ ଘରକୁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ଘରେ ରହିଯାଇଛନ୍ତି। ତାଙ୍କ ଘରେ ବାବା ଟିକେ ଛାଡ଼ୁନାହାନ୍ତି, ତ ବାବାଙ୍କୁ କଲ୍ କରିବା କେତେବେଳେ ଆସିବେ। ହଁ, ପଚାରିବି।
ହ୍ୟାଲୋ।
ବାବା ଆସିବ କେତେବେଳକୁ?
ଯିବି ଆଉ କ'ଣ କରିବି ସେୟା ଭାବୁଛି। କ'ଣ କାମ ଥିଲା?
ନା ଯେ ମୁଁ କହିଲି ଆସିବ ନା ନାଇଁ, ଏତେ ଦିନ ହେଲାଣି ଗଲେଣି।
ଗଲାଣି, ମୁଁ ଭାବୁଛି କ'ଣ କରିବା, ଯିବି କି ୟାଙ୍କ ଘରକୁ ଟିକେ ଯିବାର ଥିଲା 30 ତାରିଖ ଦିନ, କୋଉଠି ଜଗତସିଂହପୁର।
ହଁ ହଁ।
ତାଙ୍କର ସିଏ ଆସିଲେ ମହେନ୍ଦ୍ର ବାବୁ, ତାଙ୍କୁ ଆମ ଘରକୁ ଯାଇନଥିଲେ ବାସୁବାଲା, ତାଙ୍କୁ ନେଇକିରି ଯିବାର ଥିଲା।
ହଁ।
ତେଣୁ 30 ତାରିଖ କାଲି ସକାଳୁ ଭାବୁଛି ଯାଇକିରି ଆସିବି କି ଏଇଠୁ ଯିବି ହେରି, ଏ କଥା ଭାବୁଛି। ଏକା କାମ ଛିଡ଼େଇ ଦେବି ଆଉ।
ହଁ, ତାହେଲେ ଏଠିକି ଆସିବ, ଏକାବେଳେ ସେଇପଟୁ ଯିବ ଆଉ।
ଭାବୁଛି ସେୟା କ'ଣ କରିବି, ଶୀତ ପଡ଼ିଲାଣି।
ଜ୍ୟାକେଟ୍ ସୁଇଟର ଫୁଟର ନେଇଛନ୍ତି ସବୁ, ଟୋପି, କ୍ୟାପ୍?
ଜ୍ୟାକେଟ୍ ନେଇଛି ଯେ।
କ୍ୟାପ୍?
କୋଉ କ୍ୟାପ୍?
Monkey cap.
ହଁ, ନେଇଛି, ଭାବୁଛି ଦେଖିବି ଯଦି କାଲି ସକାଳୁ ଏଇପଟେ ପଳେଇବି ଗଲେ।
ମତେ ଟିକେ ରନିଂ ଅଧିକା।
ମୁଁ ଭାବିଥିଲି କ'ଣ କହିଲ?
କଣ?
ମୁଁ ଭାବିଥିଲି ମୁଁ ଯାଇଥାନ୍ତି ତମ ପାଖକୁ, ଓହ୍ଲେଇଥାନ୍ତି କୋଉଠି କହିଲ? କୋଉ ଜାଗାରେ ଗୋଟେ ଓହ୍ଲେଇ ପଡ଼ିଥାନ୍ତି, ତମେ ଆସିଥାନ୍ତ, ସେଠୁ ଯାଇଥାନ୍ତେ, ଆଖି ଦେଖିକି ଯାଇଥାନ୍ତେ।
ଆଜି?
ଆଜି ନୁହଁ, କାଲି ଭାବିଥିଲି। ତାପରେ ତମେ କାଲି ରହିଗଲ, କହିଲେନି।
କାଲି ଗଲେ ଘରେ ପରଦିନ ପରେ 2-3 ଦିନ ପରେ ଯିବା, ଦେଖିଦବା।
ଓହୋ।
ହେଲା।
ହଉ।
ବାପା ପ୍ରଣାମ।
ହଁ, କଣ?
କ'ଣ କରୁଛନ୍ତି?
ଏ ବସିଛି, ଗାଧେଇବି ଯିବି, ଯାଇନି।
ଆଉ ଖାଇଲେଣି କ'ଣ?
ହଁ, ଜଳଖିଆ କରିଥିଲି।
ଆଉ ଦେହ ଭଲ ଅଛି ତ?
ବାପା ଆଜି ମଧ୍ୟ ଆସିବେନି, କହୁଛନ୍ତି କି ବଡ଼ ସାନ ଭାଉଜଙ୍କ ଘରକୁ ଯିବେ ସେପଟେ। ତ ଦେଖିବା କେବେ ଆସିବେ। ଯାଇଛନ୍ତି ବୁଲିବେ, ମାଇଣ୍ଡ ଫ୍ରେଶ୍ କରିବେ, ସମୁଦି ଘର ବୁଲାବୁଲି କରିବେ, ଭଉଣୀ ଘର ବୁଲାବୁଲି କରି ଆସିବେ। ମୁଁ ଏବେ ବାହାରୁଥିଲି ଯିବାକୁ, ବୋଉ ଏବେ କହିଲେ କି ଏଠି ଏପଟେ ପାରା ଯାଉଛନ୍ତି ଘର ଭିତରକୁ, କାରଣ ଏଠି ଆମ ଠାକୁର ଘର ରହୁଛି। ଏଇଠି ଆମ ଠାକୁର ଘରଟା ରହୁଛି। ପାରା ଯାଇକି ଏଠି ବହୁତ ପ୍ରୋବ୍ଲେମ୍ କରନ୍ତି ବା ହଇରାଣ କରନ୍ତି, ପାରା ହଇରାଣ କରୁଛନ୍ତି। ତ ବୋଉ କହିଲେ, ମୁଁ କହିଲି କି ଆଜି କରିଦେବା। ଆଉ ବୋଉ ଆଉ ଭାଉଜ ଏଠି ଖାଇଲେଣି। ସିଏ ମୋତେ ଦେଲେ ଚକୁଳି, ସିଏ ବି ଚକୁଳି ଖାଉଛନ୍ତି। ଶାଗ ଭଜା ରଖିଥିଲେ କାଲିର, ଖାଉଛନ୍ତି ବାସି। ତ ଏବେ ବାହାରି ଯାଇଛି, ଦୀପ ଭାଇ ଆସିବେ ବାହାରକୁ, ଦୀପ ଭାଇ ରୋଡ଼କୁ ଆସିବେ। ତ ଯାଉଛି ଏବେ ରୋଡ଼ରେ ପହଞ୍ଚି। ତାଙ୍କର ଲେଟ୍ ହେଉଥିଲା, କ'ଣ କୁଆଡ଼େ ଯିବାର ଅଛି, କାମ ଅଛି ତାଙ୍କର। ଇୟର କଡ଼ଟା ବି ନେଇଯିବା, ବସିକି ଦୋକାନରେ ତାଙ୍କର ଶୁଣିବା, ଗୀତ ଶୁଣିବା କି କ'ଣ କରିବା। ବାହାରିଯିବା ଏଇଠୁ। ରୋଡ଼ରୁ ପ୍ରାୟତଃ 100 ମିଟର ରହୁଛି ଆମ ରାସ୍ତା। 100 ମିଟର ନାହିଁ ତ 20 ମିଟର, ସରି, 20 ମିଟର ପାଖାପାଖି ରହୁଛି ଆମ ରାସ୍ତା। ତ ସେଠି ପହଞ୍ଚିବା, ଦୀପ ଭାଇ ଆସିବେ। ଦୀପ ଭାଇ ଆସିଲା ପରେ ଆମେ ଯିବା। ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦୀପ ଭାଇ ଆସିଲେ ଆମେ ଯିବା। ଏଠି ରୋଡ଼ ରହୁଛି, ଦୀପ ଭାଇ ଏପଟ ଗାଁରୁ ଆସିବେ। ତ ଏଇଠି ବସିବା, ୱେଟ୍ କରିବା। ଆପଣଙ୍କୁ କହିବି କି ଦୀପ ଭାଇ ଆସିଯାଇଛନ୍ତି, ଏଇ ଆସୁଛନ୍ତି ଗାଡ଼ି ଆଣିକି। ମୋତେ ଏଇନିଆ ନେଇକି ଯିବେ, ତାଙ୍କ ଦୋକାନରେ ଛାଡ଼ିବେ, ତାପରେ ସେ ଯିବେ ପଥର ପକା, ତାଙ୍କର କାମ ଅଛି। ଚାଲ ବୋଲା। ଆମେ ବସି ଯାଇଛୁ, ଏବେ ଯିବୁ ଦୋକାନ। ଦୋକାନରେ ପହଞ୍ଚିକି ଆଜି ଇଭିନିଂରେ ଗୋଟେ ବ୍ଲଗ୍ ହେବ, ବୁଝିଲ?
କ'ଣଟା?
କଫି।
କହିଦେଇଛି ହବ।
ହଁ, କହିଦେଇଛି। ବାଟ ରହିଲା ଆମ ଦୀପାଇଙ୍କ ଅଫିସ୍, ଆମେ ପହଞ୍ଚିବା। ଚାଲୁନ। ଆଉ ଦୀପାଇ କହନ୍ତି କି ଯିବା ମାର୍କେଟ ଟିକେ ଯିବା, ତେଲ ପକେଇ ଆସିବା। ସେପଟେ ଟାଙ୍କିରେ ତେଲ ପକେଇ ଆସିବେ, ତମ ତତେ ଦୋକାନରେ ଛାଡ଼ିଦେବି, ତାପରେ ମୁଁ ଯିବି କାମରେ।
ଯାଇଛି ଦୀପୁ ଭାଇଙ୍କ ଅଫିସରେ। ତ ଦୀପୁ ଭାଇ କିନ୍ତୁ ଚାବି ମୋତେ ଦେଇ ଦେଇ ପଳେଇ ଯାଇଛନ୍ତି, କହିଲେ ତମେ ନିଜେ ଖୋଲିଦେବ। ଏହା କହିବି କି ଦୀପୁ ଭାଇଙ୍କର ଅଫିସ୍ ହେଉଛି ପାନ୍ କାର୍ଡ଼ ଅଫିସ୍। ଯଦି ଆପଣ ପାନ୍ କାର୍ଡ଼ ବନାଇବାକୁ ଚାହୁଁଛନ୍ତି କି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି କି ଆପଣ ହଜିଯାଇଛି ପାନ୍ କାର୍ଡ଼ ଆପଣ ବନାଇବାକୁ ଚାହୁଁଛନ୍ତି, ଯଦି କିଛି ପାନ୍ କାର୍ଡ଼ ବିଷୟରେ କିଛି ପ୍ରୋବ୍ଲେମ୍ ଅଛି, ତ ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନରେ ଦେଇଦେବି। ତ ତାଙ୍କ ଦୋକାନଟା କାକଟପୁରରେ ରହୁଛି, ଦୀପୁ ଭାଇଙ୍କ ଅଫିସଟା ରହୁଛି, ଭାଇଙ୍କ ଅଫିସଟା ରହୁଛି କାକଟପୁରରେ, ଯାହା ଡ୍ରିମର୍ସ ୱାର୍ଲଡ଼ ନାଁରେ ରହିଛି। ଆପଣ ଚାହିଁଲେ ତାଙ୍କ ସହ ଡାଇରେକ୍ଟ କଥା ହେଇପାରିବେ। ମୁଁ ତାଙ୍କ ମେଲ୍ ID ବି ଦେଇଦେବି ଆଉ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି କି ଆପଣ କଲ୍ କରି କଥା ହେଇପାରିବେ, ନହେଲେ ମେସେଜ୍ କରି ମଧ୍ୟ ପ୍ରୋବ୍ଲେମଟା କଥା ହେଇପାରିବେ। ପ୍ରାୟ 2 ଘଣ୍ଟା ପରେ ଦୀପୁ ଭାଇ ମୋତେ କହିଥିଲେ କି ଅଫିସକୁ ଆସିବେ ଆଉ ମୋତେ ନେଇକି ଯିବେ ଘରକୁ, କିନ୍ତୁ ତାଙ୍କର କିଛି କାମ ସକାଶେ ସେ ଆସିପାରିନାହାନ୍ତି। ତ ମୋତେ ମୋ ଭାଇଙ୍କ ଆମ ଦୋକାନଟା ଏଇଠି ରହୁଛି, ଭାଇଙ୍କ ଦୋକାନ। ତ ସେ ଆସିବେ, ମୋତେ ନେଇକି ଘରକୁ ଯିବେ। ଲଞ୍ଚ ଟାଇମ୍ ହେଲାଣି, ଏମିତିରେ ବି 2ଟା 10 ବାଜିଲାଣି। ଆପଣଙ୍କୁ ମୁଁ ଦେଖେଇବି କି 2ଟା 10 ବାଜିଲାଣି, ଏପର୍ଯ୍ୟନ୍ତ ବି ଯାଇନି। ଦୀପୁ ଭାଇ କହିଥିଲେ ଆସିକି ମୋତେ ନେବେ, ତାଙ୍କର ଲେଟ୍ ହେଇଗଲା। ତ ଭାଇ ଆସିବେ, ମୁଁ ଭାଇଙ୍କ ସହିତ ଯିବି। ଘରେ ଆସି ପହଞ୍ଚିଗଲି। ଦୀପୁ ଭାଇ ମୋତେ ଆଣିନଥିଲେ, ଭାଇଙ୍କ ସହିତ ଆସିଥାନ୍ତି, କିନ୍ତୁ ଭାଇଙ୍କ ସହ ଆସିଲିନି, ଏମିତି ଲିଫ୍ଟ ମାଗି ପଳେଇ ଆସିଲି। ବୋଉ ହସୁଛନ୍ତି, ମୁଁ ଭିଡ଼ିଓ ବନାଉଛି। ଆଉ ଏବେ ଭାଉଜ ବନାଉଛନ୍ତି। ଭାଉଜ ଦେଖ, ଭାଉଜ ଆଜି ପଖାଳ କରିଛନ୍ତି। ସବୁ ଏଇ ଆଇଟମ୍ ହେଇଛି, ପଖାଳ ହେଇଛି, ପଖାଳକୁ ଡାଲମା, ଆଳୁ ପୋଟଳ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା। ଆଜି ବଢ଼ିଆ ଖାଦ୍ୟ ହେଇଛି। ଶୀତ ଦିନେ ଖାଇକି ପଖାଳ ଥରିବ ଖାଲି। ପଖାଳ ଖାଇବ, ଥରିବ ଶୀତ ଦିନେ। ଖରାବେଳେ ଲଞ୍ଚ କରି ମୁଁ ଆସିଯାଇଥିଲି, କିନ୍ତୁ ଏବେ ଯେଉଁ କହିଥିଲି ବୋଉ ଚୁଲି ଲିପିବେ, ଚାଲନ୍ତୁ ଯିବା, ଦେଖିବି କେମିତି ଆଉ ବୋଉ ଲିପୁଛନ୍ତି କି ବୋଉ ବନାଉଛନ୍ତି, ଚୁଲି ବନାଉଛନ୍ତି। ଦେଖିପାରିବେ କି ବୋଉ ବନେଇଛନ୍ତି ଭଲ ଚୁଲି, କିନ୍ତୁ ଲିପୁଛନ୍ତି, ତାକୁ ସାଇଜ୍ କରୁଛନ୍ତି। ମୁଁ କହୁଥିଲି ବୋଉ ଚୁଲି ବନେଇଲା ବେଳକୁ ଡାକିବ, କିନ୍ତୁ ମୁଁ ଶୋଇପଡ଼ିଥିଲି, ତ ବୋଉ ଡାକିନଥିଲେ। ଏବେ ଉଠିଲି, ଦେଖିଲା ବେଳକୁ ବୋଉ ବନେଇ ସାରିଛନ୍ତି, ଏବେ ତାକୁ ସାଇଜ୍ କରୁଛନ୍ତି। ବୋଉ ଏ ତ ବଡ଼ ହାଣ୍ଡି ହେଇଛି। ଏ ବଡ଼ ହାଣ୍ଡି ହେଇଛି।
ବଡ଼ ହାଣ୍ଡି କାଇଁ? ଛୋଟିଆଟେ ତ।
ଛୋଟିଆଟା।
ହଁ, ଛୋଟିଆ ହାଣ୍ଡିଟା ସେ ଉପରେ ହେଇଯିବ, ସେ ଜଣା ପଡୁଛି। ଦେଖିବା ତ, ଏଇ ଡେକ୍ଚିଟା କଣ ଆଣି, ହାଣ୍ଡିଟା କଣ ଆଣିଛୁ? ତାୱାଟା ଆଣିଥାନ୍ତୁ, ଦେଖିବା ଦେଖିବା।
ଏଇ ହାଣ୍ଡି ରଖି ବୋଉ ଚେକ୍ କରିବେ ଠିକ୍ ଅଛି ନାହିଁ।
ହେଇଛି, ଠିକ ଅଛି। ତାୱା ଆଣୁ, ଝିଙ୍କା କହି ବଡ଼ ହେଲା, ଏଇଟା ଗଡ଼ି ପଡୁଛି।
ଆଣୁ, ଆଣେ ଆଣେ ଆଣ ଆଣ। ବହୁତ ଚେକ୍ କରିବେ ବଡ଼ ଛୋଟ, ବଡ଼ ହେଇଛି କି ନାହିଁ କି ଛୋଟ ହେଇଛି କି ନାହିଁ।
ନିଅ। ଦେବା ଏଇଟା ବୋଉକୁ।
ମୋଟାଟା କାଇଁ ଆଣିଲୁ? ଦବିଯିବନି, ନରମ ଅଛି।
ଏ କିଛି ଆଣିନା।
ଠିକ ଅଛି।
ନା।
ଝିଙ୍କା।
ହଁ, କଣ ଝିଙ୍କା କଣ?
ଏ ଠିକ୍ ନାହିଁ, ଠିକ୍ ନାହିଁ, ଏଇଟା କାଢ଼େ।
କୋଉଟା?
ଏଇଟା କ'ଣ ଏପଟେ ତ ହଉନି, ଠିକ୍ ସେ ରହୁନି।
ଆଉ କଣ ହଉଛି?
ଆଉ ଟିକେ ଆଡ଼ିକି ଆଣିଲେ ହବନି?
କୋଉଠିକି?
ଆଡ଼ିକି।
ଝିଙ୍କା ଉପରେ କଣ ସବୁ ଥୁଆ ହୁଏ ନା କଣ ବା?
ଆଉ
ସେ ଝିଙ୍କା ସାଇଡରେ ରହିବ ନା ଆଉ।
ତାର କିନ୍ତୁ ଉପରେ ରହୁଛି।
ଝିଙ୍କା ଉପରେ ରହିବନି, ସେ ଏଇଠି ରହିବନି ଘରେ। ଆଉ ହେଇଯିବନି ତ। ଏମିତି କହିଲେ ଆମ ଛୋଟିଆ ହାଣ୍ଡିଟା ତ ଏମିତି ଗଳି ପଡ଼ିବ। ଛୋଟିଆ ହାଣ୍ଡିଟା କାଇଁ ଗଳି ପଡ଼ିବ ବା?
ଆପଣଙ୍କୁ ଯେମିତି ମୁଁ ଦେଖେଇଲି କି ବୋଉ ଅତି ସୁନ୍ଦର ଚୁଲି ବନାଉଛନ୍ତି ବା ଚୁଲି ଲିପୁଥିଲେ, କିନ୍ତୁ ଚୁଲି ବନେଇବା ଟାଇମ୍ରେ ମୋତେ ଡାକିନଥିଲେ, କାରଣ ମୁଁ ଶୋଇପଡ଼ିଥିଲି। ତ କହିଲେ କାହିଁ ଡାକିବି, ଡାକିଲେନି। କିନ୍ତୁ ମୁଁ କହିଥିଲି ବୋଉ ଡାକିବ, ମୋର ଭିଡ଼ିଓ ବନେଇବାର ଅଛି, ବ୍ଲଗ୍ ବନେଇବାର ଅଛି। କିନ୍ତୁ ମୁଁ ଗଲି, ତା ପଛରେ ଗଲାବେଳକୁ ବୋଉ ଲିପୁଛନ୍ତି ବା ସାଇଜ୍ କରୁଛନ୍ତି। ମୁଁ ଟିକେ ଜଷ୍ଟ ଭିଡ଼ିଓ ବନେଇଲି। ଚୁଲିଟି ବହୁତ ସୁନ୍ଦର ଭାବେ ବନେଇଛନ୍ତି ବୋଉ। ବାସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଯଦି ଆପଣ ଆମ ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ ଆଉ ମୋତେ ବା ଆମକୁ ମୋଟିଭେଟ୍ କରିବେ। ବାଏ।